ହ୍ୟାଲୋ ଭିଉଅର୍ସ, ଏବେ ଏବେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୋଟେ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ତୃତୀୟ ପର୍ଯ୍ୟାୟ ଟଙ୍କା କେବେ ମିଳିବ। ତେଣୁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ କହିବି ଆପଣମାନଙ୍କୁ ପ୍ରଭାତୀ ପରିଡ଼ା କେବେ ତୃତୀୟ ପର୍ଯ୍ୟାୟ ଟଙ୍କା ଦେବେ। ତେଣୁ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ ବନ୍ଧୁମାନେ, ଏଯାବତ୍ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିସାରିଛନ୍ତି। ସେଥିମଧ୍ୟରୁ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଦିଆଗଲା 25 ଲକ୍ଷ ମହିଳାଙ୍କୁ ଏବଂ ତାପରେ ପରେ ଦିଆଗଲା 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ। ତେଣୁ ଯେଉଁମାନେ ବାକି ରହିଲେ, ବାକି 40 ଲକ୍ଷ ମହିଳାଙ୍କୁ କେବେ ଟଙ୍କା ମିଳିବ? ଆମେ ଆଲୋଚନା କରୁଥିଲୁ ଯେ ଏହି ଦୀପାବଳିରେ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିଯିବାର ସମ୍ଭାବନା ବହୁତ ଅଧିକ ଅଛି। କିନ୍ତୁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଆପଣମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଦିଆଯିବ। ଦେଖନ୍ତୁ ବନ୍ଧୁମାନେ, ଖୁବ୍ ଶୀଘ୍ର ମାନେ ଆପଣମାନେ ଭାବୁଛନ୍ତି କି ଏହି ଦୀପାବଳିରେ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିଯିବ? ଦେଖନ୍ତୁ ବନ୍ଧୁମାନେ, ଏହା କହିବା ସମ୍ଭବ ନୁହେଁ ଯେ ଆପଣମାନଙ୍କୁ ଦୀପାବଳି ସୁଦ୍ଧା ଟଙ୍କା ମିଳିଯିବ। କିନ୍ତୁ ପ୍ରଭାତୀ ପରିଡ଼ା କ'ଣ କହୁଛନ୍ତି ଦେଖନ୍ତୁ। ଯେଉଁମାନଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ଦିଆଯିବାକୁ ଥିବା ମହିଳାମାନଙ୍କର ଲିଷ୍ଟ ବାହାରି ସାରିଛି, ସେମାନଙ୍କର ନାମ ପୁରା ସମ୍ପୂର୍ଣ୍ଣ ଭାବେ ବଛା ସରିଛି। ସେମାନଙ୍କୁ ନିହାତି ସୁଭଦ୍ରା ଯୋଜନା ଖୁବ୍ ଶୀଘ୍ର ଦିଆଯିବ। ତାଙ୍କୁ ପ୍ରଶ୍ନ କରାଗଲା ଯେ ଏହି ଦୀପାବଳିରେ ସୁଭଦ୍ରା ଯୋଜନା ଟଙ୍କା ଖାତାକୁ ଆସିବ ନା ନାହିଁ? ସେ ସମ୍ପୂର୍ଣ୍ଣ ଭାବେ କହିଦେଲେ ଯେ ଆଉ ଦିନେ ଦୁଇ ଦିନ ଭିତରେ ଟଙ୍କା ଦେବା ସମ୍ଭବ ନୁହେଁ। ତେଣୁ ଏଥିରୁ ସମ୍ପୂର୍ଣ୍ଣ ଭାବେ ଜଣାପଡୁଛି ଯେ ଦୀପାବଳି ଦିନ ଟଙ୍କା ଆସିବ ନାହିଁ। ତେଣୁ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ ଅଛି, ସେମାନେ ଖୁବ୍ ଶୀଘ୍ର eKYC କରିନିଅନ୍ତୁ, ନଚେତ୍ ଆପଣଙ୍କ ଖାତାକୁ ସୁଭଦ୍ରା ଯୋଜନା ଟଙ୍କା ଆସିବ ନାହିଁ। ଯେଉଁମାନଙ୍କର ଡିବିଟି ମୋଡ୍ ଆକ୍ଟିଭ ନାହିଁ, ଆପଣମାନେ ଡିବିଟି ମୋଡ୍ ଆକ୍ଟିଭ କରିନିଅନ୍ତୁ, ନହେଲେ ଆପଣମାନେ ବି ତୃତୀୟ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର ଦିଆଯିବାକୁ ଥିବା ଟଙ୍କା ପାଇବେ ନାହିଁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ଖୁବ୍ ଶୀଘ୍ର ଯାଇ ବ୍ୟାଙ୍କକୁ ଆପଣ ଭିଜିଟ୍ କରନ୍ତୁ, ଆପଣଙ୍କର ଡିବିଟି ମୋଡଟି ନିଶ୍ଚିନ୍ତ ଆକ୍ଟିଭ କରନ୍ତୁ। ଆଉ ଯେଉଁମାନଙ୍କର ଷ୍ଟାଟସଟି ଅଣ୍ଡର ପ୍ରୋସେସ ଅଛି, ସେମାନେ କ'ଣ କରିବେ? ଦେଖନ୍ତୁ, ଆପଣମାନଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଆପଣ ଖାଲି ନିଶ୍ଚିନ୍ତ ରୁହନ୍ତୁ ଯେ ତୃତୀୟ ପର୍ଯ୍ୟାୟ ଟଙ୍କା ଯେଉଁଦିନ ଦିଆଯିବ, ସେହିଦିନ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧା 5000 ଟଙ୍କା କ୍ରେଡିଟ୍ ହେଇଯିବ। ତେଣୁ ଆପଣ ବିନ୍ଦାସ ରୁହନ୍ତୁ, ଆପଣଙ୍କ ଖାତାକୁ ନିଶ୍ଚିନ୍ତ ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ, କାରଣ ଆପଣଙ୍କର ସବୁ କିଛି ଭେରିଫିକେସନ ସରିଯାଇଛି। ଆପଣଙ୍କର ଖାଲି ବାକି ରହିଛି ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା ପାଇବା। ଦେଖନ୍ତୁ ବନ୍ଧୁମାନେ, ମୁଖ୍ୟମନ୍ତ୍ରୀ କହିବା କଥା ଯେ ଖୁବ୍ ଶୀଘ୍ର ଦିଆଯିବ, ତା ମାନେ ଆପଣଙ୍କୁ ଏହି କାର୍ତ୍ତିକ ପୂର୍ଣ୍ଣିମା ଆମ ଓଡ଼ିଶାର ଗୋଟିଏ ବଡ଼ ପର୍ବ, ସେହି ପର୍ବ ଦିନ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବାର ସମ୍ଭାବନା ସବୁଠାରୁ ଅଧିକ ରହିଛି। ତେଣୁ ସେହି ଦିନ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବାକୁ ପଡ଼ିବ। ଏହି ଦୀପାବଳିରେ ଆପଣଙ୍କୁ କୌଣସି ଟଙ୍କା ମିଳୁନାହିଁ ବୋଲି ସୁଭଦ୍ରା ଯୋଜନାର କହିଦେଇଛନ୍ତି ପ୍ରଭାତୀ ପରିଡ଼ା। ତେଣୁ ଆପଣ ଏବେ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ ଯେ ଏହି ଦୀପାବଳିକୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଖାତାକୁ ଆସୁନାହିଁ। ତେଣୁ ଆପଣଙ୍କୁ ସେଇ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ସଠିକ ସୂଚନା ଦେଇପାରିଛି, ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଯଦି ଆପଣ ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଏହି ଭିଡ଼ିଓଟି ଯେତେ ପର୍ଯ୍ୟନ୍ତ ପାରୁଛନ୍ତି ଆପଣମାନେ ସେୟାର କରନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ନିଶ୍ଚୟ ନିଶ୍ଚୟ ସବସ୍କ୍ରାଇବ କରି ରଖିଥାନ୍ତୁ। ଆଜି ପାଇଁ ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ।